ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସପନର ପଥେ ପଥେ, ଓ ସପନର ପଥେ ପଥେ।
ସୁରଜ ସବୁବେଳେ ଚମକିବା ପାଇଁ ହୋଇଥାଏ ଆଉ ତାର କିରଣ ବିକିରଣ କରିବା ପାଇଁ ହୋଇଥାଏ। ଆଜି ଆମ କାର୍ଯ୍ୟକ୍ରମ ସପନର ପଥେ ପଥରେ ଯିଏ ଅତିଥି ଅଛନ୍ତି ତାଙ୍କ ନାଁ ବି ସୁରଜ। ଆଉ ଜେନେରାଲ ଥିଓରି ଅନୁସାରେ ସେ ମଧ୍ୟ ଏବେ ଚମକିବା ଆରମ୍ଭ କରିଛନ୍ତି ତାଙ୍କ ଫିଲ୍ମ କ୍ରିଷ୍ଣା ଗୋବିନ୍ଦାରେ। ସାମନ୍ତରାପୁର, ସ୍ୱପ୍ନ, ସିନେମା ଆଉ ସୁରଜ, ଏ ସମସ୍ତ ବିଷୟରେ ଜାଣିବା ତାଙ୍କ ମୁହଁରୁ। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ।
हो यूं शबनमी पहले नहीं थी चांदनी, चांद वो भरमा गया, तुझको देखा तो शर्मा गया, वो चुराने लगा है नजर यूं शबनमी।
ହାଇ ସୁରଜ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ। ପ୍ରଥମେ ଆଗକୁ ମୁଁ ବହୁତ ଆପଣଙ୍କ ସାଙ୍ଗରେ କଥା ହେବି, ବହୁତ କିଛି ଆପଣଙ୍କ ବିଷୟରେ ଜାଣିବି, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ଯେହେତୁ ଆପଣଙ୍କର ରିସେଣ୍ଟଲି କ୍ରିଷ୍ଣା ଗୋବିନ୍ଦା ଫିଲ୍ମଟି ରିଲିଜ୍ ହେଇଛି, ତ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଏବଂ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରଥମ ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେଇଛି, ତ କେମିତି ଡେସ୍କ୍ରାଇବ୍ କରିବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ?
ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଫାଷ୍ଟ thanks ଜଣେଇବି କି ମୋତେ ଏ ପ୍ରୋଗ୍ରାମରେ ଗୋଟେ ସୁଯୋଗ ମିଳିଲା, ନିଜର ମାନେ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକମାନେ ତ ଯାହା ବାହାରେ ଦେଖୁଛନ୍ତି, ଏଠି ବି ଗୋଟେ ପ୍ରମୋସନ୍ ଟାଇପ୍ର ମୋତେ ମିଳିଲା, ବହୁତ ଖୁସି ଅଛି। ଆଉ ମୁଭି ପାଇଁ କହିବି କି ଫାଷ୍ଟ ମୋତେ ମୋ ଡିରେକ୍ଟର ଗଣେଶ ଭାଇ, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେ ଆପଣମାନଙ୍କ ସାମ୍ନାରେ, ସାରା ଓଡ଼ିଶା ସାମ୍ନାରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ମୋ ପ୍ରଡ୍ୟୁସର ସତ୍ୟକାନ୍ତ ସାର୍, ଯାହା ପାଇଁ ଆଜି ଷ୍ଟେଜ୍ରେ ମୁଁ ଛିଡ଼ା ହେଇପାରିଛି।
ତ କେମିତି ଏଣ୍ଟ୍ରି ହେଲା ଏ ପ୍ରଫେସନକୁ?
ଛୋଟବେଳୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ଗୋଟେ ହିରୋ ହେବି, ମୁଁ ଆକ୍ଟିଂ କରିବି, ଲୋକମାନେ ମୋତେ ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ। ଇଣ୍ଟରେଷ୍ଟ ଥିଲା। ଆଲବମ୍ ବହୁତ ଦେଖେ, ସେତେବେଳେ ଆଲବମ୍ ବହୁତ ଚାଲିଥିଲା, ତ ଆଲବମ୍ ବହୁତ ଦେଖେ। ଆଲବମ୍ ଦେଖି ନିଜେ ବି ଡ୍ୟାନ୍ସ କରେ, ମିରର ସାମ୍ନାରେ ପ୍ରାକ୍ଟିସ୍ କରେ। ତାପରେ ଇଣ୍ଟରେଷ୍ଟ ବଢ଼ିଲା, ଗଲି ଡ୍ୟାନ୍ସ ଶିଖିବା ପାଇଁ, ଡ୍ୟାନ୍ସ ଶିଖିଲି। ଆମ ଘର ପାଖରେ ଜଣେ ଡିରେକ୍ଟର ରହୁଥିଲେ, ଦୀପକ ଦାସ ବୋଲି ଜଣେ ଡିରେକ୍ଟର ରହୁଥିଲେ, ଏବେ ବି ସେ ଅଛନ୍ତି ମାର୍କେଟ ଉପରେ। ତ ସେ ମୋତେ ଫାଷ୍ଟ ଏଣ୍ଟ୍ରି କରେଇଲେ ଆଲବମ୍ରେ। ସେ ମୋ ଇଣ୍ଟରେଷ୍ଟଟାକୁ ମାନେ ସେ ବଢ଼ିଲେ କି ତୁ ତୋ ଉପରେ ଟ୍ୟାଲେଣ୍ଟ ଅଛି, ଭଲ ଦେଖାଯାଉଛୁ, ଆଲବମ୍ କର ତ ଭଲ ଲାଗିବ। ମୁଁ ଯଦି ଗୋଟେ ଚାନ୍ସ ମିଳୁଛି କାହିଁ ଛାଡ଼ିବି ବୋଲି ଏଣ୍ଟ୍ରି କଲି ଆଉ ସକ୍ସେସ୍ ବି ହେଲି। ତାପରେ ମୋ ଆଶା ବହୁତ ଧୀରେ ଧୀରେ ବଢ଼ିଲା ଆଉ ଆଜି ମୁଭି ପାଇଁ ଅଫର୍ ଆସିଲା, ମୁଭି କଲି।
ତୋ ପ୍ରେମରେ ମୁଁ ବନ୍ଧାରେ, ମୋ ପ୍ରେମରେ ତୁ ବନ୍ଧା। ତୋ ବିନା ମୁଁ ଲାଗେ ରେ ଅଧା, ତୋ ବିନା ମୁଁ ଲାଗେ ରେ ଅଧା, ମୋ ବିନା ତୁ ଅଧା। କୃଷ୍ଣା ଗୋବିନ୍ଦା, ଆମେ କୃଷ୍ଣା ଗୋବିନ୍ଦା, କୃଷ୍ଣା ଗୋବିନ୍ଦା, ଆମେ କୃଷ୍ଣା ଗୋବିନ୍ଦା।
ଏଇ ମୁଭି ପୂର୍ବରୁ ଆପଣଙ୍କର ବହୁତ ଗୁଡ଼ିଏ ଆଲବମ୍ ଆସିଥିଲା, ବହୁତ ହିଟ୍ ହେଇଥିଲା ସେ ସମୟରେ। ତ ସେ ଆଲବମ୍ କରିବାର ଏକ୍ସପିରିଏନ୍ସ କେମିତି ରହିଲା ଏବଂ ସେତେବେଳେ ଅନୁଭୂତି ବିଷୟରେ କିଛି?
ଆଲବମ୍ ଆଉ ମୁଭି ଭିତରେ ବହୁତ ଡିଫରେଣ୍ଟ। ଆଲବମ୍ରେ ଆମେ ଖାଲି ଲିପ୍ସ ଦେଉ, ଡ୍ୟାନ୍ସ କରୁ, ଓକେ ସରିଗଲା। ବଟ୍ ମୁଭିରେ ନିଜର ଡ୍ରାମାଟିକାଲ ଦେଖାଯାଏ, ବଡି ଲାଙ୍ଗୁଏଜ୍ ସବୁ ଦେଖିବାକୁ ପଡ଼େ। ବଟ୍ ଦୁଇଟା ଯାକ ବେସିକାଲି ସେମ୍ ଅଛି, ଦୁଇଟା ଲାଇନ୍ ପାଇଁ ସେମ୍।
ତ କେମିତି ଅଫର୍ ମିଳିଲା ଆପଣଙ୍କୁ ଏବଂ ଏକ୍ସପିରିଏନ୍ସ ସେତେବେଳେ କେମିତି ରହୁଥିଲା? ଯେହେତୁ ନୂଆ ନୂଆ ଏଣ୍ଟ୍ରି କରିଥିବେ, ବହୁତ କମ୍ପିଟେଟର ମାନେ ମଧ୍ୟ ଥିବେ, ତ କେମିତି ଫିଲ୍ ହେଉଥିଲା ସେତେବେଳେ?
ସେ ତା ଦେହରେ ଡିରେକ୍ଟର ଥିଲେ ଟୁନା ଚନ୍ଦନ, ଯିଏକି ଗୋଟେ ଆମ ଆଲବମ୍ ଇଣ୍ଡଷ୍ଟ୍ରିର ଭଲ ଲେବୁଲ୍ ତାଙ୍କର ଅଛି। ମୁଁ ନିଜେ ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲି, ଦେଖା କଲି। ଦେଖିଲା ପରେ କହିଲେ ହଁ ଭଲ ଅଛୁ, ଗୋଟେ ଡ୍ୟାନ୍ସ କରି ଦେଖିବା ପାଇଁ କହିଥିଲେ, ମୁଁ ଡ୍ୟାନ୍ସ କରି ଦେଖେଇଥିଲି। ତାପରେ ଗୀତ କଲି। ବହୁତ ବଡ଼ ଟିମ୍ ଥିଲା, କାମ କଲାବେଳେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାରଣ ପ୍ରଫେସନାଲ୍ ଲୋକଙ୍କ ସହିତ କାମ କଲେ କିଛି ଶିଖିବାକୁ ମିଳେ, ବହୁତ କିଛି ଶିଖିବାକୁ ମିଳିଥିଲା। କ୍ୟାମେରା ଲାଙ୍ଗୁଏଜ୍ ହଉ ଯାହା ବି ହଉ, ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ଗୀତ ବି ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା, ମୁଁ ବି ବହୁତ ଖୁସି ଅଛି।
ନିଜର ଇଚ୍ଛା ଥିଲା, ନିଜେ ଇଣ୍ଟରେଷ୍ଟେଡ୍ ଥିଲେ ଏଇ ପ୍ରଫେସନକୁ ଆସିବା ପାଇଁ ଆସିଲେ। ତ ଫ୍ୟାମିଲିର କେତେ ସପୋର୍ଟ ମିଳିଲା?
ବହୁତ ସପୋର୍ଟ ମିଳିଛି। ବେସିକାଲି ମୋ ମମି ମୋତେ ବହୁତ ସପୋର୍ଟ କରିଛନ୍ତି ଯେତେବେଳେ ମୁଁ ଆଶା ଭାଙ୍ଗି ଯାଇଥିଲି, କାରଣ ଆମ ଲାଇନ୍ଟା ବହୁତ ପଲିଟିକ୍ସ ଆଉ ବହୁତ ଷ୍ଟ୍ରଗଲ୍, ସାରା ଓଡ଼ିଶା ଜାଣିଛି। ତ ମୁଁ ବି ବେଳେବେଳେ ଆଶା ଭାଙ୍ଗିଯାଏ ବେଳେବେଳେ। ତ ଯେତେବେଳେ ମୋ ମମି ମୋ ଆଶା ରଖିଥିଲେ କି ନାଇଁ, ତୁ ଆଗକୁ ଚାଲ, ହେବ। ଆଉ 10 ଇୟର୍ସର ଷ୍ଟ୍ରଗଲ୍ ପରେ ଆଜି ମୁଁ ବି କରୁଛି।
ତ ଆପଣଙ୍କର ପୂର୍ବରୁ ମାନେ କଲେଜ କ୍ୟାରିୟର ଏବଂ ଯେଉଁଠି ସ୍କୁଲିଂ ଥିଲା, ସେଠି କ'ଣ ଏମିତି ଡ୍ରାମା ଫ୍ରାମା କି ଆକ୍ଟିଂ ସେମିତି ପୂର୍ବରୁ କିଛି କରୁଥିଲେ?
ନା, ଆମ ଟାଇମିଂରେ ସ୍କୁଲିଂରେ ଡ୍ରାମା ନଥିଲା। ସ୍କୁଲରେ ମୁଁ ଗୀତ କମ୍ପିଟିସନରେ ଭାଗ ନେଇଛି। ଗୀତ ଗାଇପାରେନି, ବଟ୍ ଭାଗ ନେଇଛି ମୁଁ। ଡ୍ୟାନ୍ସ ନିଏ, ଡ୍ୟାନ୍ସ କରିପାରେ। ତାପରେ ତାର ଆଲବମ୍ ଏଣ୍ଟ୍ରି କଲି, ତାପରେ ଡ୍ୟାନ୍ସ ଶିଖିଲି ମୁଁ।
ଏଇ ପ୍ରଫେସନକୁ ଆସିବା ପୂର୍ବରୁ ଆପଣ ବିଧିବଦ୍ଧ କିଛି ତାଲିମ ନେଇଥିଲେ ଅଭିନୟକୁ ନେଇ ବା ଡ୍ୟାନ୍ସ ସେମିତି କିଛି ତାଲିମ ନେଇଛନ୍ତି?
କିଛି ବି ନେଇନି, ମନରେ ଆଗ୍ରହ ଥିଲା, ସ୍କୋପ୍ ମିଳିଲା, ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ, ମୁଁ ଆଗକୁ ଯାଇପାରିବି। ତାପରେ ମୁଁ ଡ୍ୟାନ୍ସ ଶିଖିବାକୁ ଗଲି, ଯିଏକି ବାବୁ ଭାଇ, ଆମ ଇଣ୍ଡଷ୍ଟ୍ରିରେ ଭଲ ନାଁ ତାଙ୍କର ଅଛି ବାବୁ ଭାଇ, ତାଙ୍କ ପାଖରେ ଯାଇ କଟକ ଯାଇ ଡ୍ୟାନ୍ସ ଶିଖିଲି। ଭୁବନେଶ୍ୱରରୁ କଟକ ରେଗୁଲାର ଯିବା ଆସିବା କରେ ଡ୍ୟାନ୍ସ ଶିଖିବା ପାଇଁ, ଶିଖିଲି। ଦେନ୍ ଏଣ୍ଟ୍ରି ଚାଲିଛି ମୋର, ଆଜି ପର୍ଯ୍ୟନ୍ତ ଚାଲିଛି। ଆଗକୁ କେତେ ଦୂର ଚାଲିବ ଭଗବାନଙ୍କ ଉପରେ ଡିପେଣ୍ଡ।
ସୁରଜ, ଆପଣଙ୍କର ଆଉ ସବୁ କ'ଣ କ'ଣ ଆଲବମ୍ ରିଲିଜ୍ ହେଇଥିଲା ସେତେବେଳେ?
ମୁଁ କଣ୍ଢେଇ ରାଣୀ କରିଛି, ନଅରୁ ବାର କରିଛି, କେମିତି ପ୍ରେମିକା, ଓଡ଼ିଆ ଗଜନୀ, ଏମିତି ବହୁତ ଗୀତ କରିଛି। ମୋତେ ଗୋଟେ ଗୀତ ଭଲ ଲାଗେ, ମୋ ଗାଁରେ ଲୋ ତୋ ଘର ହବ, ମୋ ଘରେ ଜାଳିବୁ ତୁ ସଞ୍ଜ ସଳିତା।
ମୋ ଗାଁରେ ଲୋ ତୋ ଘର ହବ, ମୋ ଘରେ ଜାଳିବୁ ତୁ ସଞ୍ଜ ସଳିତା। ମୋ ନାଁରେ ଲୋ ତୋ ଚିଠି ଆସିବ, ମୋ ଘରେ ପକେଇବୁ ତୁ ଝୋଟି ଚିତା। ନା ବଦଳି ଯିବ, ଗାଁ ବଦଳି ଯିବ, ମୋ ଘର ଅଗଣାରେ ତୋ ଛାଇ ପଡ଼ିଯିବ, ତୋ ଦେହେ ଲାଗିବ ଲୋ ହଳଦୀ ବଟା। ଆଲୋ ମୋ ସୁନା ଗୋରି, ଆଲୋ ମୋ ସୁନା ଗୋରି ଲବଙ୍ଗଲତା, ତୁ ମୋର ହୀରା ନୀଳା ଗଜ ମୁକୁତା। ଆଲୋ ମୋ ସୁନା ଗୋରି ଲବଙ୍ଗଲତା, ତୁ ମୋର ହୀରା ନୀଳା ଗଜ ମୁକୁତା।
ବହୁତ ଭଲ ଗୀତଟା। ତ ଆଲବମ୍ କରିବା ବେଳର ସେତେବେଳେ କିଛି ଅନୁଭୂତି ରହିଛି, କିଛି ଇନସିଡେଣ୍ଟ ଘଟିଛି ଯାହା ସବୁଦିନ ପାଇଁ ମନେ ରହିବ ଆପଣଙ୍କର?
ନିହାତି ସବୁ କାମରେ କିଛି ନା କିଛି ଘଟିଥାଏ। ଆଲବମ୍ ସମୟରେ ଆମେ ଗୋଟେ ଦିନ ଏତେ ଜୋର ବର୍ଷା ହେଇଥିଲା କି ସମସ୍ତେ ଭିଜିଥିଲୁ। ଆଉ ତାପରେ ଟାର୍ଗେଟ୍ କରାଗଲା କି ଏଇ ଗୀତଟାକୁ ଆମେ ବର୍ଷାରେ କରିବା, ଆଉ ବର୍ଷାରେ ହିଁ ହେଲା ଗୀତଟା। ପୁଣି ଲାଇଟ୍ ପ୍ୟାକେଜ୍ ମଗା ହେଲା, ବର୍ଷାରେ କାମ ହେଲା। ବହୁତ ଥଣ୍ଡା ଥିଲା, ଦେହ ପୁରା ଥରୁଥାଏ, କାମ କରି ହେଉନଥାଏ। କୋ ଆର୍ଟିଷ୍ଟ ମୋ ଏଗନେଷ୍ଟ ଯିଏ ଥିଲେ, ହିରୋଇନ୍ ଥିଲେ, ତାଙ୍କ ସହିତ କାମ କଲାବେଳକୁ ମାନେ ସିଏ ବହୁତ ଜୋର ଥରିଲେ, ମୋ ଅପେକ୍ଷା ସିଏ ଲେଡ଼ିଜ୍ ନା, ବହୁତ ଜୋର ଥରୁଥିଲେ। ବଟ୍ କାମଟା ବହୁତ ଭଲ ହେଇଥିଲା, ଭଲ ବାହାରିଥିଲା କାମଟା।
ସୁରଜ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ହିରୋଇନ୍ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ତ ସବୁଠୁ କାହା ସାଙ୍ଗରେ କମ୍ଫର୍ଟେବଲ୍ ରହିଲା?
ସମସ୍ତଙ୍କ ତ କମ୍ଫର୍ଟେବଲ୍ ଅଛି ମୁଁ, କାରଣ ଆମେ ଦୁଇ ଜଣ ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବୁ, କାମଟା ଭଲ ବାହାରିବ। ସମସ୍ତଙ୍କ ମୋର ଭଲ ଅଛି। ବେସିକାଲି ମୋ ମୁଭିର କାଜଲ, ଯେହେତୁ ଗୋଟେ ମୁଭି ବଡ଼ ପରଦା, ସେଠି ଟିକେ ବେଶୀ ତାଙ୍କ ସହିତ କୋର୍ଡ଼ିନେସନ୍ ଭଲ ଥିଲା ବେସିକାଲି।
ଛନ ଛନ ରୂପ ତୋର, ଛନ ଛନ ରୂପ ତୋର, ମାରିଦେଲା ପ୍ରେମ ତୀର। କଲା ନିକମା, କଲା ନିକମା, ରାତି ସାରା ଦେବି ଆଜି ଚୁମା, ପଡ଼ିବନି ଫୁଲ ଷ୍ଟପ୍ ଜମା।
ନାଇଁ ମ। ନାହିଁ ବାବା, ଭଲ ନୁହେଁ ଜମା, ନାହିଁ ବାବା, ଭଲ ନୁହେଁ ଜମା।
ଆପଣ ଯେହେତୁ ଗୋଟେ ନ୍ୟୁ କମର, ବର୍ତ୍ତମାନ ଆପଣଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଛି, ତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି, କେମିତି ଡେସ୍କ୍ରାଇବ୍ କରିବେ?
ଆଜିକାଲି ପ୍ରୋବ୍ଲେମ୍ କ'ଣ ହେଉଛି, ଲୋକମାନେ ଓଲିଉଡ଼ ମୁଭି ଦେଖିବାକୁ ଯାଉନାହାନ୍ତି, କିନ୍ତୁ ତା ଏଗନେଷ୍ଟରେ କହୁଛନ୍ତି କି ମୁଭି କପି ହେଉଛି, ଏସବୁ ଜିନିଷ କହୁଛନ୍ତି। ଯଦି ଓଲିଉଡ଼ ମୁଭି ଦେଖିବାକୁ ଯାଆନ୍ତେ, ଆମର ବେସିକାଲି କ'ଣ ହେଉଛି, Bollywood movie all world wide release ହେଉଛି, ଯେତିକି ବଜେଟ୍ ଖର୍ଚ୍ଚ ହେଉଛି ତା ବଜେଟ୍ ଉଠିଯାଉଛି, ଡବଲ୍ ଉଠିଯାଉଛି। ସେ ବି କପି ହେଉଛି, ବଲିଉଡ଼ ମୁଭି ବି କପି ହେଉଛି, ଓଲିଉଡ଼ ବି କପି ହେଉଛି। କିନ୍ତୁ ଓଲିଉଡ଼ର ପ୍ରୋବ୍ଲେମ୍ କ'ଣ ହେଉଛି ନା ବଜେଟ୍ ଲୋ ରହୁଛି, ଯେଉଁଠି ପ୍ରଡ୍ୟୁସର ମାନେ ତାଙ୍କ ମୂଳ ପଇସା ବି ଉଠିବନି ତାଙ୍କର।
ତ ସେମାନେ କେତେ ରିସ୍କ ନେବେ? ଯଦି ସେମାନେ ଟଙ୍କାଟେ ଖର୍ଚ୍ଚ କରୁଛନ୍ତି, ଟଙ୍କାଟେ ଉଠୁନି, 8 ଟଙ୍କା ଉଠୁଛି, ସେମାନେ ମନ ଦୁଃଖ କରୁଛନ୍ତି, କଷ୍ଟ ହେଉଛି। ଯଦି ସେ ଟଙ୍କାଟେ ଯଦି ତାଙ୍କର ଉଠି ଆସନ୍ତା, ସେମାନେ 2 ଟଙ୍କା ଖର୍ଚ୍ଚ କରିବା ପାଇଁ ଇଣ୍ଟରେଷ୍ଟ ନିଅନ୍ତେ, ତାହେଲେ ଆଜି ଓଲିଉଡ଼ ବି ଡେଭଲପ୍ କରନ୍ତା, ଆଜି ଓଲିଉଡ଼ ବି ୱାର୍ଲଡ ମାନେ ଅଲ୍ ୱାର୍ଲଡରେ ରିଲିଜ୍ ହେଇପାରନ୍ତା। କିନ୍ତୁ ଅଡ଼ିଏନ୍ସ ମାନେ ଓଲିଉଡ଼ ଦେଖୁନାହାନ୍ତି, ସେଇଟା ହିଁ ବହୁତ କଷ୍ଟ ଲାଗେ।
ତାହେଲେ ଯେଉଁ ସାଧାରଣ ଦର୍ଶକ ବା ଅଡ଼ିଏନ୍ସ ମାନଙ୍କର ମନରେ ଗୋଟେ ଅଭିଯୋଗ ରହିଥାଏ ଯେ ଓଲିଉଡ଼ ଫିଲ୍ମରେ ବର୍ତ୍ତମାନ ସେତିକି ଆଉ ଅରିଜିନାଲିଟି ରହୁନି, ତ ସମସ୍ତଙ୍କ ମନରେ ଗୋଟେ ରହୁଛି, ଆପଣ ସେଇଟାକୁ କ'ଣ କହିବେ?
ନିହାତି କପି ହେଉଛି, ମୁଁ ମନା କରୁନି କପି ହେଉଛି ବୋଲି, କାରଣ ବଲିଉଡ଼ ବି କପି ହେଉଛି। ଆମ ଯେତେ ବଲିଉଡ଼ ମୁଭି ଦେଖନ୍ତୁ, ସବୁ ବି କପି ହେଉଛି, ହିଟ୍ ବି ହେଉଛି, ଭଲ ଇନକମ୍ ବି କରୁଛି। କିନ୍ତୁ ଓଲିଉଡ଼ରେ ପ୍ରୋବ୍ଲେମ୍ କ'ଣ ହେଉଛି, କପି ହେଲା ପରେ ଆମ ବଜେଟ୍ ନଥାଏ, ଆମେ ତାଙ୍କଠୁ କପି କରୁ, ବଟ୍ ସେତିକି ସେ କ୍ୱାଲିଟିର ଆମେ ମୁଭି କରିପାରୁନୁ। ଯଦି ବଜେଟ୍ ଥାନ୍ତା, ସେ ମୁଭିର ସେଇ ଟାଇପ୍ର ମୁଭି ହୁଅନ୍ତା, ଲୋକ ଦେଖନ୍ତେ। ବଟ୍ ଲୋକମାନେ ଦେଖିବାକୁ ବି ଯାଉନାହାନ୍ତି। ଯାହା ବି ଆମ ପ୍ରଡ୍ୟୁସର ମାନେ କରୁଛନ୍ତି, ଲୋକମାନେ ଦେଖିବାକୁ ଯାଉନାହାନ୍ତି, କିନ୍ତୁ ତା ଏଗନେଷ୍ଟରେ କହୁଛନ୍ତି କି କପି ହେଉଛି, କପି ହେଉଛି। ଆଟଲିଷ୍ଟ ଦେଖନ୍ତେ ଯଦି ମୁଭିଟାକୁ କେତେ ଦୂର ଆମେ କରିପାରୁଛୁ, ତାଠୁ ଆମେ ଭଲ କରିପାରୁଛୁ ନା ନାହିଁ, ତ ଦେଖିକି ସେତିକି ଆମକୁ ମାନେ ଆମ ଏକ୍ସପେନ୍ସ ଗେନ୍ ହୁଅନ୍ତା କି ନାଇଁ ଆମେ ଆଉ ଭଲ କରିପାରିବୁ, ପ୍ରଡ୍ୟୁସର ମାନେ ଷ୍ଟେପ୍ ନିଅନ୍ତେ। ପ୍ରୋବ୍ଲେମ୍ ହେଉଛି ବଜେଟ୍ର।
ସୁରଜ, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆଗକୁ ବହୁତ କିଛି କଥା ବି ମୋର ଜାଣିବାର ଅଛି, ଦର୍ଶକମାନଙ୍କର ଜାଣିବାର ଅଛି। ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସୁରଜଙ୍କର ରିସେଣ୍ଟଲି ରିଲିଜ୍ ହୋଇଥିବା କ୍ରିଷ୍ଣା ଗୋବିନ୍ଦା ଫିଲ୍ମର ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ସୁରଜ, ଆପଣଙ୍କୁ ପୁଣି ଥରେ welcome କରୁଛୁ ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ଆମେ କଥା ହେଇଥିଲୁ ଯେ ଆପଣଙ୍କୁ କଥା ହେବୁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଫିଲ୍ମ ବିଷୟରେ, ଦର୍ଶକମାନେ ମଧ୍ୟ ୱେଟ୍ କରିଥିବେ। ତ ଏବେ ବର୍ତ୍ତମାନ ଆପଣଙ୍କ ଫିଲ୍ମ ବିଷୟରେ କଥା ହେବା ଏବଂ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ରିସେଣ୍ଟଲି ଯେଉଁ ଫିଲ୍ମଟି ରିଲିଜ୍ ହେଇଛି କ୍ରିଷ୍ଣା ଗୋବିନ୍ଦା, ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି ଏବଂ ସେଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
କୃଷ୍ଣା ଗୋବିନ୍ଦାରେ ମୁଁ ଗୋଟେ ଗାଉଁଲି କ୍ୟାରେକ୍ଟର ଅଛି। ଗାଉଁଲି ପୁଅ, ଛୋଟବେଳୁ ଭଗବାନଙ୍କୁ ବହୁତ ପୂଜା କରେ, କିନ୍ତୁ ବୋକା ଟିକେ, ଜାଣିପାରେନି କ'ଣ କରୁଛି, ପାଠ ଏତେ ପଢ଼ିନି, ମୂର୍ଖଟା। ବା ତା ବାପା ଜଣେ ଗରିବ, ସେ ଚାକର ଜଣେ, ଜମିଦାର ଘର ଚାକର। ତ ପୁଅ ଯାଇକି ବି ଜମିଦାର ଘର ଚାକର ହେଉଛି, ଗରିବ ପୁଅ, ସିଏ ଆଉ କ'ଣ କରିବ? ଜମିଦାର ଘର ଓବିୟସଲି ଚାକର ହେବ। ତ ଚାକର ହେଲା ପରେ ଜମିଦାର ଝିଅକୁ ଭଲ ପାଇ ବସିଛି, ଜମିଦାର ଝିଅକୁ ଫସେଇ ଦେଇছে। ତାପରେ ବିପଦରେ ବହୁତ ପଡ଼ୁଛି, ଆଉ ବିପଦରେ ପଡ଼ିଲେ ସବୁବେଳେ ସେ ଭଗବାନଙ୍କୁ ପୂଜା କରେ। ଯେହେତୁ ଗୋଟେ ଆମ ଓଡ଼ିଆ ଘର ଲୋକ ସମସ୍ତେ ବିପଦରେ ପଡ଼ିଲେ ଭଗବାନ ପୂଜା କରନ୍ତି, ତ ମୁଁ ଛୋଟବେଳୁ ଭଗବାନ ପୂଜା କରୁଛି, ତ ପୂଜା କରୁଛି, ଆଉ ବିପଦରେ ମୋତେ ଭଗବାନ ରକ୍ଷା କରିଛନ୍ତି, ଯେଉଁ କ୍ୟାରେକ୍ଟର ମୋର ଅଛନ୍ତି ମଣ୍ଟୁ ଭାଇ। ଆଉ ତାପରେ ମୁଁ ଲଭ୍ରେ ସକ୍ସେସ୍ ହେଉଛି ନା ନାହିଁ, ସେଇଟା ଲୋକମାନେ ଦେଖିଲେ ଜାଣିବେ।
ନିଶ୍ଚିତ ଭାବରେ ସେଇଟା ସସ୍ପେନ୍ସ ରହିଛି, ରଖିବା କଥା ମଧ୍ୟ। କିନ୍ତୁ ଆପଣଙ୍କ ସେ ଫିଲ୍ମରେ କିଛି ଡାଇଲଗ ମନେ ଥିବ ଯାହା ସେୟାର କରିବା ପାଇଁ ଚାହିଁବେ?
ଆଉ ନିହାତି କହିବି, ମୋ ଶ୍ୱଶୁରଙ୍କୁ ମୁଁ କହିଥିଲି, ମାନିଲେ ଶ୍ୱଶୁର, ନ ମାନିଲେ ଅସୁର। ଅସୁର ବିନାଶ ପାଇଁ କୃଷ୍ଣାକୁ ଦ୍ୱାଦଶ ଅବତାର ନେବାକୁ ପଡ଼ିବ।
ନିଶ୍ଚିତ ବହୁତ ଦମଦାର ଡାଇଲଗଟି ମଧ୍ୟ ଥିଲା। ତ ଏଇ ଫିଲ୍ମର କେମିତି ରହିଲା ଏକ୍ସପିରିଏନ୍ସ? କାହିଁକିନା ଆପଣ ପୂର୍ବରୁ ବହୁତ ଗୁଡ଼ିଏ ଆଲବମ୍ କରିଛନ୍ତି, ପ୍ରଥମେ ଏଇ ଫିଲ୍ମଟି କରିଛନ୍ତି, କେମିତି ରହିଲା ଆପଣଙ୍କର ସଫର?
ମୋତେ ଲାଗିଲାନି କି ମୁଁ ଗୋଟେ ନୂଆ ୟୁନିଟ୍ ସହିତ କାମ କରୁଛି, କାରଣ ସମସ୍ତେ ୟଙ୍ଗ ଥିଲେ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ୟଙ୍ଗ ଥିଲେ। ବେସିକାଲି ପ୍ରଡ୍ୟୁସର ସତ୍ୟକାନ୍ତ ସାର୍ ଯିଏ, ସେ ବହୁତ ହେଲ୍ପ କରିଛନ୍ତି। ସୁଟିଂ ସେଟ୍ରେ ଆସି ରୁହନ୍ତି, ଯେଉଁଟା ଭଲ ନୁହେଁ ସେ କୁହନ୍ତି ବାର ବାର କର, ବଟ୍ ଆମକୁ ଭଲ ରେଜଲ୍ଟ ଦରକାର। ଆଉ ଡିରେକ୍ଟର ଗଣେଶ ଭାଇ, ସେ ମୋତେ ପ୍ରତି ମୁମେଣ୍ଟରେ ସାହାଯ୍ୟ କରିଛନ୍ତି, ପ୍ରତି ଷ୍ଟେପ୍ରେ। ଟେକ୍ ନହେଲେ ବାର ବାର ଟେକ୍ ନେଇଛନ୍ତି, ଟାଇମ୍ ଦେଇଛନ୍ତି କି ହଁ ପଛେ ଟାଇମ୍ ଲାଗୁ, କିନ୍ତୁ ଭଲ ଦରକାର ଆମକୁ, ଆଉଟପୁଟ୍ ଭଲ ଦରକାର। ମୁଁ ଯେହେତୁ ନୂଆ, ଲୋକମାନେ ଆକ୍ସେପ୍ଟ କରିବା ଦରକାର, ଭଲ ନ କଲେ ତ ଆକ୍ସେପ୍ଟ କରିବେନି, କାରଣ ବର୍ତ୍ତମାନ କମ୍ପିଟିଟିଭ୍ ଚାଲିଛି ଇଣ୍ଡଷ୍ଟ୍ରିରେ। ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ପ୍ରଫେସନାଲ୍ ଆର୍ଟିଷ୍ଟ ଥିଲେ ଦେବୁ ବୋଷ, ଇଲୁ ବାନାର୍ଜୀ, ଜୟ ଭାଇ, ସଂଗ୍ରାମ ଭାଇ ଆଉ ବେସିକାଲି ମଣ୍ଟୁ ଭାଇ। ମୋତେ ସମସ୍ତେ ମାନେ ସବୁ ୱେରେ ମୋତେ ସାହାଯ୍ୟ କରିଛନ୍ତି। ଆକ୍ଟିଂ କଲାବେଳେ ଯଦି ମୁଁ ନ କରିପାରୁଛି, ମୋତେ ସମସ୍ତେ ଶିଖେଇଛନ୍ତି, ଆରେ ଏମିତି କର ଭଲ ହେବ, ସମସ୍ତେ ଶିଖେଇଛନ୍ତି। କାଜଲ ବି ନୂଆ ଥିଲେ ମଧ୍ୟ ଆମକୁ ଲାଗେନି କି ଆମେ ନୂଆ କାମ କରୁଛୁ ବୋଲି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମେ ମିଶିକି କାମ କରୁଛୁ, ଭଲ କାମ ବାହାରିଛି ବୋଲି ଆମ ଆଶା ଅଛି। ଦର୍ଶକ ଯଦି ଆମକୁ ଆକ୍ସେପ୍ଟ କଲେ ନିହାତି ଆମେ ସକ୍ସେସ୍ ହେଇଛୁ ବୋଲି ଭାବି ନେବୁ।
ପ୍ରେମ ପରା ମେଡ୍ ଇନ୍ ଚାଇନା ରେ ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି ଜମା ନାହିଁ ରେ। ତଥାପି ଆମେ ତ ପ୍ରେମିକଙ୍କ ପାଇଁ ପଙ୍ଗା ନବୁ ଆମେ ଜାନ୍ ଦେଇ ରେ। ହାୟ ହାୟ ହାୟ, ପ୍ରେମ ପରା ମେଡ୍ ଇନ୍ ଚାଇନା ରେ ଭାଇ, ୱାରେଣ୍ଟି ଗ୍ୟାରେଣ୍ଟି ଜମା ନାହିଁ ରେ। ତଥାପି ଆମେ ତ ପ୍ରେମିକଙ୍କ ପାଇଁ ପଙ୍ଗା ନବୁ ଆମେ ଜାନ ଦେଇ ରେ। ଆରେ ସାତ ତଳୁଆଟା ମୋର ପକେଇ ଦବୁ ବନ୍ଧା। ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? କୃଷ୍ଣା ଗୋବିନ୍ଦା।
ଏ ଫିଲ୍ମଟି ମୁଖ୍ୟତଃ କେଉଁଠି କେଉଁଠି ସୁଟିଂ ହେଇଛି ଏବଂ ସେତେବେଳର ଯାହା ବି ହେଲେ କିଛି ଖଟା ମିଠା ଏକ୍ସପିରିଏନ୍ସ ରହିଥିବ, ସେୟାର କରିବା ପାଇଁ ଚାହିଁବେ?
ନିହାତି କ୍ଲାଇମ୍ୟାକ୍ସ ସିନ୍ ବେଳେ ଗୋଟେ ସିନ୍ ଅଛି, ମୋତେ ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ବାଡ଼େଇକି ଘୋଷାଡ଼ି ଘୋଷାଡ଼ି ତଳକୁ ଆଣୁଛନ୍ତି। ମୋର ଏଠି ବ୍ଲଡ଼ ଅଛି, ତ ସିଡ଼ିର ସବୁ ଷ୍ଟେପ୍ରେ ବ୍ଲଡ଼ ଲାଗିବା ଦରକାର। ମୁଁ ତଳୁ ଘୋଷଡ଼ା ହେଉଛି ମାନେ ପ୍ରତି ଷ୍ଟେପ୍ରେ ବ୍ଲଡ଼ ଲାଗିବା ଦରକାର। ସେଠି ଆମ ଡିରେକ୍ଟର କହିଲେ କି ଷ୍ଟଣ୍ଟମ୍ୟାନ୍ ୟୁଜ୍ କରିବା, କାରଣ ବ୍ରେନ୍ଟା ମାଡ଼ ହେବ ସିଡ଼ିରୁ ସିଡ଼ି ଓହ୍ଲାଇଲା ବେଳେ। ମୋତେ ଟିକେ ଖରାପ ଲାଗିଲା କି ଯେହେତୁ ଡେବ୍ୟୁ କରୁଛି, ସବୁ ନିଜେ କଲେ ଆଟଲିଷ୍ଟ ମୋ ମାନେ ଟେକ୍ନିସିଆନ୍ ଯେଉଁମାନେ ଥିବେ ସେମାନେ ଦେଖିବେ କି ହଁ ନିଜେ କରିଛି।
ନିଜେ କରିଛି।
ତ ସେ ସିନ୍ଟା ମୁଁ ନିଜେ କରିଛି, କଷ୍ଟ ହେଇଛି, ପିଠି ପିଠି ମୋର ସବୁ ଖଣ୍ଡିଆ ହେଇଯାଇଥିଲା ସିଡ଼ିରୁ ଘୋଷାଡ଼ିଲା ବେଳେ, ଆଉ ବ୍ରେନ୍ ବି ଟିକେ ମାଡ଼ ହେଇଥିଲା, ବଟ୍ ଟ୍ରାଏ କରିଥିଲା, ଭଲ ହେଇଛି ସିନ୍ଟା, ଲୋକମାନେ ଦେଖିଲେ ନିହାତି ଆକ୍ସେପ୍ଟ କରିବେ ଆଶା ଅଛି।
ତାହେଲେ ନିହାତି ରିସ୍କ ନେଇଛନ୍ତି ସୁରଜ ଏଇ ଫିଲ୍ମରେ। ଦର୍ଶକମାନେ ମଧ୍ୟ ଜାଣିଥିବେ ଯେ ଏ ଫିଲ୍ମରେ ସେ କୌଣସି ଷ୍ଟଣ୍ଟ ମ୍ୟାନ୍କୁ ୟୁଜ୍ କରିନାହାନ୍ତି, ନିଜେ ରିସ୍କ ନେଇକି କାମ କରିଛନ୍ତି। ତ ଏଇ ଫିଲ୍ମରେ ଆପଣଙ୍କର କୋ ଆକ୍ଟ୍ରେସ୍ କାଜଲ ଥିଲେ, ତ ତାଙ୍କ ସାଙ୍ଗରେ କାମ କରିକି କେମିତି ରହିଲା ଏକ୍ସପିରିଏନ୍ସ?
ସେ ବହୁତ ଭଲ କାର୍ଯ୍ୟ, ଆଜ୍ ଆନ୍ ହ୍ୟୁମାନ୍ ହିସାବରେ ବି ସେ ବହୁତ ଭଲ, ବହୁତ ସପୋର୍ଟ କରନ୍ତି। ଆମର ଗୀତ ଅଛି ଗୋଟେ ଏକ୍ସପୋଜ୍ ଗୀତ ବି ଅଛି ମୁଭିରେ, ଯେଉଁଥିରେ କି ଆର୍ଟିଷ୍ଟ ମାନେ ଟିକେ ମାନେ ସଙ୍କୋଚ ମନ କରନ୍ତି କି ଏଇଟା ଭଲ ହେବ କି ନାହିଁ, ଏମିତିକି ଲିପ୍ କିସ୍ ଥାଉ କି ଯାହା ବଗେରା, ବଟ୍ ସେମିତି କିଛି ନାହିଁ। ମୋତେ ବହୁତ ହେଲ୍ପ କଲେ, କାରଣ ସିଏ ବି ନ୍ୟୁ କମର୍ ଥିଲେ। ଆମେ ଚାହୁଁଥିଲୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ ଯେଉଁ ୱେରେ ହଉ, ମୁଭି ଯାହା ମାଗୁଛି ଆମେ ସେୟା ଦେବୁ, ଜବରଦସ୍ତି ଆମେ ପୁରେଇନୁ। ମୁଭିରେ ଯାହା ମାଗିଛି ସେ ଆମର ବେଡ୍ ସିନ୍ ଥିଲା ତ ଓବିୟସଲି ଦେବାକୁ ପଡ଼ିବ। ମୋତେ ବହୁତ ହେଲ୍ପ କରିଛନ୍ତି ଆଉ କାମ ଭଲ କରିଛୁ।
ଫିଲ୍ମର କିଛି ଗୀତ ମନେ ଅଛି ଯାହା ଗାଇକି ଟିକେ ଶୁଣିବେ ଆମକୁ?
ସବୁ ଗୀତ ମାନେ ମୋତେ ଭଲ ଲାଗେ, ମୋତେ କ'ଣ ସବୁ ଦର୍ଶକଙ୍କୁ ବି ଭଲ ଲାଗିଛି, ଲୋକ ଆକ୍ସେପ୍ଟ କରିଛନ୍ତି। ତ ବେସିକାଲି ଟାଇଟଲ୍ ସଙ୍ଗଟା ମୋତେ ବହୁତ ଭଲ ଲାଗେ। ଯଦି ନିହାତି।
ଗାଇକି ଟିକେ ଶୁଣେଇ ଦିଅନ୍ତୁ।
ତୋ ପ୍ରେମରେ ମୁଁ ବନ୍ଧାରେ, ମୋ ପ୍ରେମରେ ତୁ ବନ୍ଧା, ତୋ ବିନା ମୁଁ ଲାଗେ ରେ ଅଧା, ମୋ ବିନା ତୁ ଅଧା।
କୃଷ୍ଣ ଗୋବିନ୍ଦ, ଆମେ କୃଷ୍ଣ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ, ଆମେ କୃଷ୍ଣ ଗୋବିନ୍ଦ। ଲୁହରେ ଲେଖା ମୋର ନାଁ ତୋର, ହସରେ ଲେଖା ତୋର ନାଁ।
ତ ସୁରଜ, ଏ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଗୋଟେ ଆର୍ଟିଷ୍ଟ ପାଇଁ ତା ଦର୍ଶକ ହିଁ ତା ଭଗବାନ। ତ ମୋ ଦର୍ଶକ ମୁଁ ପ୍ରାର୍ଥନା କରିବି କି ମୋତେ ଆକ୍ସେପ୍ଟ କରନ୍ତୁ, ମୋ ମୁଭି ଦେଖନ୍ତୁ, କେଉଁଠି ଭୁଲ ହେଉଛି କି ଖରାପ ହେଉଛି ମୋତେ ନିହାତି ଜଣେଇବେ, କାରଣ ଦର୍ଶକମାନେ ମୁଭି ଦେଖିଲେ ମୁଁ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି।
ତ ଏଇ ଫିଲ୍ମର ଅଫର୍ ପାଇଲା ପରେ କେତେ ଏକ୍ସାଇଟେଡ୍ ଥିଲେ ଏବଂ ସେଥିପାଇଁ କେତେ ମେଣ୍ଟେନ୍ କରିଛନ୍ତି ନିଜକୁ? ଫିଜିକ୍ ମଧ୍ୟ ମେଣ୍ଟେନ୍ କରିବା ପାଇଁ ପଡ଼ିଥିବ, କେମିତି କ'ଣ ମେଣ୍ଟେନ୍ କରୁଥିଲେ?
ଯେତେବେଳେ ଏଇଟା ଅଡ଼ିସନ୍ ଥିଲା ଆମର, ଅଡ଼ିସନ୍ ମୁଁ ଯାଇଥିଲି ଦେବା ପାଇଁକା, ବହୁତ ପିଲା ବି ଆସିଥିଲେ। ମନରେ ଭୟ ଥିଲା ପାଇବି କି ନାହିଁ, ଡର ବି ଥିଲା। ଲାଷ୍ଟକୁ ଫାଇନାଲ୍ ମୁଁ ହେଲି। ସବୁ ଜାଗାରେ ଆକ୍ଟିଂ ଦେଖିଲେ, ଡ୍ୟାନ୍ସ ଦେଖିଲେ, ଫାଇଟିଂ ଦେଖିଲେ, ସବୁ ଜାଗାରେ ଓକେ ହେଲା ପରେ ଫାଇନାଲ୍ ହେଇଗଲି। ବହୁତ ଏକ୍ସାଇଟେଡ଼ ଥିଲି କି ହଁ ଗୋଟେ ମୁଭି କରିବି। ଯେତେବେଳେ ଯେଉଁଦିନ ଏଗ୍ରିମେଣ୍ଟ ସାଇନ୍ ହେଲା କି ମୁଁ ସିଓର ହେଲି କି ହଁ ମୁଭି କରୁଛି, ଫାର୍ଷ୍ଟ ସୁଟିଂ ସେଟ୍ ଦିନ ଆହୁରି ଖୁସି ହେଇଥିଲା। ଆଉ ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ ହେଲା ତାପରେ ମୋ ଫିଜିକ୍ ପାଇଁ ମୁଁ ଫାର୍ଷ୍ଟ ଧ୍ୟାନ ଦେଲି କି ନାଇଁ ଗୋଟେ ଫାର୍ଷ୍ଟ ମୁଭି କରୁଛି ତ ସବୁଥିରେ ମାହିର ହେବା ଦରକାର। ୱାର୍କଆଉଟ୍ ଯେତିକି କରୁଥିଲି ଆଉ ଟିକେ ବଢ଼େଇ ଦେଲି ଟାଇମିଂ ମୋର, 2 hours 3 hours workout କଲି, ଆପ୍ସ ପାଇଁକା ଟିକେ ଲାଗିଥିଲି। ଓବିୟସଲି କଷ୍ଟ କରିଛି, କଷ୍ଟର ଫଳ ଆଜି ମୋତେ ରେଜଲ୍ଟ ମୁଭି ହେଲା ପରେ ମିଳିଛି।
ଲୋକମାନେ ବି ଆକ୍ସେପ୍ଟ କରିଛନ୍ତି, ବହୁତ ଖୁସି ଅଛି ମୁଁ।
ଫିଜିକ୍ ମେଣ୍ଟେନ୍ କରିବା ସହିତ କିଛି ଡ୍ୟାନ୍ସ ପ୍ରତି ଟିକେ ଅଧିକା ଦେଉଥିଲେ?
ନିହାତି, କାରଣ ଆମେ ୱାର୍କଆଉଟ୍ କଲେ ବଡି ଷ୍ଟିଭ୍ ହେଇଯାଏ, ମୁଭମେଣ୍ଟ ଠିକ୍ ରହେନି ବଡ଼ିର। ଡ୍ୟାନ୍ସ ପ୍ରାକ୍ଟିସ୍ ବି କରିଛି, ପ୍ଲସ୍ ଜିମ୍ ୱାର୍କଆଉଟ୍ ବି କରିଛି, ଯେମିତି ଭଲରୁ ଭଲ ହେବ ଚେଷ୍ଟା କରିଛି ମୁଁ।
ତ ଏଇ ଫିଲ୍ମର ଆଉ କିଛି ଡାଇଲଗ୍ ମନେ ଅଛି ଯାହା ସେୟାର କରିବା ପାଇଁ ଚାହିଁବେ ଆମ ସାଙ୍ଗରେ?
ନିହାତି ଅଛି। ମୋ କୋ ଆର୍ଟିଷ୍ଟକୁ ମୁଁ ଗୋଟେ ଡାଇଲଗ୍ ଥିବା କହିବାର, ବିଷଦାନ୍ତ ଭାଙ୍ଗିଲା ପରେ ବି ତୁ ଏପର୍ଯ୍ୟନ୍ତ ଫୋନ୍ ଟେକିବା ଛାଡ଼ିନୁ। ଆରେ ଇଏ ହେଲା ମୋ ବାପା, ମାନେ ତୋ ଶ୍ୱଶୁର, ଶ୍ୱଶୁରଙ୍କୁ କେମିତି ସମ୍ମାନ ଦିଆଯାଏ ଆଜି ପର୍ଯ୍ୟନ୍ତ ଶିଖିନୁ।
ଆଚ୍ଛା, ଏଇଟା ଗୋଟେ ଆପଣଙ୍କ ୱାଇଫ୍ ଯିଏ ଭୂମିକା ନିର୍ବାହ କରିଥିଲେ ତାଙ୍କୁ ଏମିତି କରି।
ତାକୁ କହିବାର ଥିଲା, ସେ ରାଗି ଯାଇଥିଲା, ରେସପେକ୍ଟ ଦଉନି ବାପାଙ୍କୁ, ତ ଏଇ ଡାଇଲଗ୍ ଥିଲା ଗୋଟେ କହିବା ପାଇଁ।
ନିଶ୍ଚିତ। ଏ ଫିଲ୍ମର ମ୍ୟୁଜିକ୍ କିଏ ଦେଇଥିଲେ?
ଏସ୍ ଚନ୍ଦ୍ରକାନ୍ତ କୁନା ଭାଇ ସବୁ ଯାକ ଗୀତ ଏକ ସେ ଏକ କରିଛନ୍ତି। ଗୋଟେ ରୋମାଣ୍ଟିକ୍ ସଙ୍ଗ ଥିଲା, କୁମାର ହାପି ଗାଇଛନ୍ତି, ମୋ ଫେଭରେଟ୍ ସଙ୍ଗ ସିଙ୍ଗର ଓଡ଼ିଶାର ସେ, ଗୀତ ବି ମୋର ଫେଭରେଟ୍। ତୋ ବିନା ଦୁନିଆରେ ମତେ କିଛି ନାହିଁ ଜଣା, ତୁ ମୋ ଶେଷ ଠିକଣା, ଶେଷ ଠିକଣା।
ମ୍ୟୁଜିକ୍ ଗୁଡ଼ା ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ସୁରଜ, ଏଇ ଫିଲ୍ମଟି ଆପଣଙ୍କର ନୂଆ ପ୍ରଥମ ଫିଲ୍ମ ଏବଂ ଆପଣ ବହୁତ ଆଶାବାଦୀ ଅଛନ୍ତି ଏଇ ଫିଲ୍ମକୁ ନେଇକି, କିନ୍ତୁ ଦର୍ଶକମାନଙ୍କୁ ଆପଣ କ'ଣ କହିକି ଡାକିବେ ହଲକୁ?
ନିହାତି ମୁଁ କହିବାକୁ ଚାହିଁବି କି ଭକ୍ତ ଆଉ ଭଗବାନଙ୍କ ଡୋରି ଆଗରୁ ଲାଗିକି ଅଛି, ଏବେ ବି ଅଛନ୍ତି। ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି, କିନ୍ତୁ ଆମର ଡାକିବାର ମାଧ୍ୟମ ଅଲଗା ଥାଏ, କାରଣ ଆମେ ବିପଦରେ ପଡ଼ିଲେ ହିଁ ଭଗବାନଙ୍କୁ ଡାକୁ। ଗୋଟେ ଖୁସି ମୁହଁରେ ଆମେ ଭଗବାନ କେବେ ଡାକୁନୁ। ବିପଦରେ ପଡ଼ିଲେ ଘଣ୍ଟା ଘଣ୍ଟା ଯାଇ ମନ୍ଦିରରେ ପୂଜା କରୁ, କିନ୍ତୁ ଖୁସି ଥିଲାବେଳେ ହଁ ପ୍ରଭୁ କହିଦେଇ ପଳଉ। ତ ନିହାତି ବିପଦରେ ପଡ଼ିଲେ ଭଗବାନ ଡାକିବା, ଭଗବାନ ଶୁଣନ୍ତି। ମୁଁ ନିହାତି କହିବି ଦର୍ଶକମାନଙ୍କୁ କି ମୁଭି ଦେଖନ୍ତୁ। ଭକ୍ତ ଯଦି ଭଗବାନଙ୍କୁ ମାନେ ପୁରା ମନରେ ଚାହିଁକି ମନରେ ଡାକିଥିବ, ତାହେଲେ ନିହାତି ଭଗବାନ ତା ଦୁଃଖ ଶୁଣିବେ।
ସୁରଜ, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆଗକୁ ମୋର ବହୁତ କିଛି କଥା ଆପଣଙ୍କ ବିଷୟରେ ଜାଣିବାର ଅଛି, ଆପଣଙ୍କ ସ୍ୱପ୍ନର ଦୁନିଆରେ ବୁଲିବାର ଅଛି। ଦର୍ଶକ ବନ୍ଧୁ, ଏବେ ତ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସୁରଜଙ୍କ ବିଷୟରେ ବହୁତ କିଛି କଥା, ତାଙ୍କ ଫ୍ୟାମିଲି ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ସୁରଜ, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଏବଂ ପୂର୍ବରୁ ଆମେ କଥା ହେଇଥିଲୁ, ଦର୍ଶକମାନଙ୍କୁ କହିଥିଲୁ ଯେ ସୁରଜଙ୍କ ଫ୍ୟାମିଲି ବିଷୟରେ ବହୁତ କିଛି ଜାଣିବା। ତ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି?
ବାପା ମା, ବାପା ବିଲ୍ଡର୍ସ, ମା ମୋର ସ୍କୁଲ ଟିଚର, ସାନ ଭାଇ ହାଇଦ୍ରାବାଦରେ ଷ୍ଟଡି କରୁଛି ପ୍ଲସ୍ ଜବ୍ ବି କରୁଛି, ସାନ ଭଉଣୀ ମ୍ୟାରେଡ଼। ବର୍ତ୍ତମାନ ଘରେ କହିବାକୁ ଗଲେ ବାପା ମା ମୁଁ, ଆଉ ଫ୍ୟାମିଲିରେ ଖୁଡ଼ି, ଦାଦା, ଜେଜେବାପା ସମସ୍ତେ ଅଛନ୍ତି, ସମସ୍ତେ ଛୋଟ ଛୋଟ ଛୁଆ ବି ଅଛନ୍ତି, ବଡ଼ ଫ୍ୟାମିଲି।
ଯେହେତୁ ଆପଣ କହୁଥିଲେ ଆପଣ ମା ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଯେ ଏଇ ପ୍ରଫେସନକୁ ନେଇକି, ତ ବର୍ତ୍ତମାନ ଆପଣଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇସାରିଲାଣି, ପୂର୍ବରୁ ମଧ୍ୟ କିଛି ଆଲବମ୍ କରିଥିଲେ, ତ ବର୍ତ୍ତମାନ ସେ କେତେ ଖୁସି ହେଉଛନ୍ତି ପୁଅକୁ ନେଇକି?
ଓବିୟସଲି ପୁଅ ଯାହା କରେ ମା ମାନେ ଖୁସି ହୁଅନ୍ତି, ଆଉ ମୋ ମା ତ ବହୁତ ଖୁସି, ମାନେ ମୋଠୁ ଅଧିକ ବୋଧେ ମୋ ମା ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି ମୋ ପାଇଁ।
ତ ଯେହେତୁ ଆପଣ ନ୍ୟୁ କମର, ପ୍ରଥମେ ଆପଣଙ୍କର ଫାଷ୍ଟ ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେଇଛି, ତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ ଯଦି ଏଇ ଫିଲ୍ମରୁ କ୍ଲିକ୍ ହେଇଗଲେ, ସୁପରଷ୍ଟାର ହେଇଗଲେ, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣଙ୍କର କ'ଣ ଅବଦାନ ରହିବ?
ନିହାତି ମୁଁ ଚାହିଁବି କି କିଛି ଗୋଟେ ନୂଆ କରିବା ପାଇଁ, ଆମର ଯେଉଁ କପି ହେଉଛି ମୁଭି ସେଇଟା ଟୋଟାଲି ବନ୍ଦ କରିବା ପାଇଁ ମୁଁ ଚାହିଁବି, ନିଜର ହୋମ୍ ପ୍ରଡକ୍ସନ୍ କରିବା ପାଇଁ ଚାହିଁବି, ଯେଉଁଥିରେ କି କିଛି ନୂଆ ଷ୍ଟୋରି ଆଉ ନୂଆ କଳାକାର, ନୂଆ ଟେକ୍ନିସିଆନ୍ ସମସ୍ତଙ୍କୁ କାମ ମିଳୁ, ସେଇଟା ମୁଁ ବେସିକାଲି ଚାହିଁବି। କାରଣ ମୋ ଭଳି ବହୁତ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ କଳା ବି ଅଛି, କିନ୍ତୁ ସ୍କୋପ୍ ପାଉନାହାନ୍ତି କାମ କରିବା ପାଇଁ। ମୁଁ ନିହାତି ଚାହିଁବି କି ସେମାନେ ଚାନ୍ସ ପାଆନ୍ତୁ, ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ।
ଆପଣ ନ୍ୟୁ କମର, ଆପଣଙ୍କ ଇଣ୍ଡଷ୍ଟ୍ରି ବହୁତ ଆଶା ରଖିଛି ଯେ ଆପଣମାନଙ୍କ ହାତରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ରଖାହେଉଛି, ତ ସେଥିପାଇଁ ଆପଣ କ'ଣ ଅବଦାନ ଆପଣଙ୍କର ରହିବ ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି? ଏବଂ ଯଦି ଦେଖିବା ଯେ ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ସେତେଟା ଅରିଜିନାଲିଟି ରହୁନି, ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି, ତ ଏହାକୁ ନେଇକି କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଚାହିଁବି କି ଓଡ଼ିଆର ବଜେଟ୍ ଟିକେ ବଢ଼ୁ, କାରଣ ଆମ ବଜେଟ୍ ପ୍ରୋବ୍ଲେମ୍ ଫାଷ୍ଟ ରହୁଛି, ଯେଉଁଥିକି ଲୋକ କମ୍ପ୍ଲେନ୍ କରୁଛନ୍ତି। ବଜେଟ୍ ଟିକେ ଭଲ ରହିଲେ ମୁଭି ବହୁତ ଭଲ ହେବ। ନିହାତି ଲୋକ ମୋ ଆଶା ଅଛି ଓଡ଼ିଆ ଦେଖିବେ। ଯାହା ଲୋକ ଆଗରୁ ଓଡ଼ିଆ ମୁଭି କମ୍ ହେଉଥିଲା, ଲୋକ ମୁଭି ଦେଖିଲା ପରେ ଆଜି ଓଡ଼ିଆ ମୁଭି ଏତେ ହେଇପାରୁଛି। ଯଦି ଆଗକୁ ଲୋକମାନେ ନିହାତି ଦେଖିବେ, ଯଦି ଭଲ କାମ ହେଲା ଲୋକ ଦେଖିବେ, ଇଣ୍ଡଷ୍ଟ୍ରି ଡେଭଲପ୍ କରିବ।
ଯଦି ସୁରଜ ଏଇ ଫିଲ୍ମଟି ଆପଣଙ୍କର ସେତେଟା ସଫଳତା ନ ପାଏ, ବା ଆପଣଙ୍କର ସେମିତି କିଛି ଆଗକୁ ଅଭିନୟକୁ ନେଇ ସେମିତି କିଛି ସଫଳ ନ ହୁଅନ୍ତି, ତାହେଲେ କ'ଣ ଅଭିନୟ ଛାଡ଼ିଦେବେ?
କେବେ ନାହିଁ। ଗୋଟେ କଳାକାର ଯେତେବେଳେ ଏ ଲାଇନ୍ରେ ଏଣ୍ଟ୍ରି କରେ, ସେ କେବେ ବି ବାହାରି ପାରେନି। ସେ ଚାହିଁଲେ ବି ବାହାରି ପାରେନି କି ତା ମନ ବି ସେ କେବେ ବାହାରି ପାରିବ ନାହିଁ। ତ ମୁଁ ବି କେବେ ବାହାରି ପାରିବିନି। ଷ୍ଟ୍ରଗଲ୍ କରୁଛି, ଷ୍ଟ୍ରଗଲ୍ ଜାରି ରଖିବି ଯେପର୍ଯ୍ୟନ୍ତ ସକ୍ସେସ୍ ହେବା ନ ହେବା ସେଇଟା ଭଗବାନଙ୍କ ଉପରେ ନିର୍ଭର, କିନ୍ତୁ ମୋ ଷ୍ଟ୍ରଗଲ୍ ମୁଁ ଜାରି ରଖିବି।
ଆପଣଙ୍କର ଆଇକନ୍ କିଏ?
ବେସିକାଲି ମୁଁ ସମସ୍ତଙ୍କୁ ପସନ୍ଦ କରେ, ବଟ୍ ଅନୁଭବ ମହାନ୍ତି, ମୋତେ ତାଙ୍କ ଷ୍ଟାଇଲ୍ ଭଲ ଲାଗେ, କାରଣ ଇଣ୍ଡଷ୍ଟ୍ରିରେ ଫାଷ୍ଟ ଷ୍ଟାଇଲ୍ ସେ ଆଣିଛନ୍ତି। ତ ତାଙ୍କ ଷ୍ଟାଇଲ୍ ଫଲୋଅପ୍ ନ କଲେ ବି ତାଙ୍କ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ।
ତ ଆପଣଙ୍କର ଏ ଫିଲ୍ମକୁ ନେଇକି କ'ଣ ସ୍ୱପ୍ନ ରହୁଛି? କାହିଁକି ନା ଯଦି ଦେଖିବା ଯେ ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ, ସ୍ୱପ୍ନର ତ ଅନେକ ଗୁଡ଼ିଏ ପାହାଚ ଥାଏ। ଆପଣ ସେ ପାହାଚର ବର୍ତ୍ତମାନ ସେ ପାହାଚରେ ଆପଣ ଚାଲୁଛନ୍ତି, ତ କ'ଣ ନେକ୍ସଟ ପାହାଚଟି ଆପଣଙ୍କର ରହିଛି?
ପ୍ରଥମ ମୁଭି ତ ରିଲିଜ୍ ହେଇସାରିଛି, ରେସ୍ପନ୍ସ ବି ମୋତେ ଭଲ ମିଳିଛି। ଆଉ ଯଦି ଭଗବାନ ସାଥ ଦେଲେ, ମୋ ଦର୍ଶକ ମୋ ସାଥ ଦେଲେ, ତାହେଲେ ମୁଁ ନିହାତି ଆଗକୁ ଅଫର୍ ବି ହାତରେ ଅଛି, ଭାବିଚିନ୍ତି କରିବି। କିନ୍ତୁ ଲାଇନ୍ ମୁଁ ଛାଡ଼ି ପାରିବିନି। କିଛି ନହେଲେ ବି ଛୋଟିଆ ଆର୍ଟିଷ୍ଟ ହେଇ ପଛେ ରହିବି, କିନ୍ତୁ ଲାଇନ୍ରେ ହିଁ ରହିବି।
ସୁରଜକୁ ଅବସର ସମୟ କେମିତି କାଟନ୍ତି?
ମୋତେ ବେଶୀ ଭଲ ଲାଗେ ଜିମ୍ରେ ୱାର୍କଆଉଟ୍ କରିବା। ମୁଁ ପ୍ରାୟ ଟାଇମ୍ ଜିମ୍ ଯାଏ। ଯଦି ଆଉ ବେଳେବେଳେ ଫ୍ରି ଥିଲେ ଘରେ ରୁହେ। ମୋତେ ବାହାରେ ବୁଲିବା ପାଇଁ ଟୋଟାଲି ଭଲ ଲାଗେନି। ଏମିତି ଇଭିନିଂ ଟାଇମ୍ରେ ଟିକେ ବାଇକ୍ରେ ବୁଲିବାକୁ ବହୁତ ପସନ୍ଦ ଲାଗେ।
ଆଚ୍ଛା, ସୁରଜଙ୍କର ଖାଇବା ପାଇଁ କ'ଣ ପସନ୍ଦ? କାହିଁକି ନା ଜେନେରାଲି ଦେଖିବା ଯେ ଘରର ମାଙ୍କର ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗେ, ତ ସୁରଜକୁ ବାହାରର ଚଟପଟା ଖାଦ୍ୟ ଭଲ ଲାଗେ ନା ଘରେ ମାଙ୍କ?
କେବେ ନୁହେଁ, ମାଆଙ୍କ ହାତ ରନ୍ଧା ହିଁ ମୋତେ ଭଲ ଲାଗେ। ମୋ ସାନ ଭଉଣୀ ରୋଷେଇ ମୋତେ ବହୁତ ଭଲ ଲାଗେ। ମୋତେ ବେସିକାଲି ନନଭେଜ୍ ଭଲ ଲାଗେ, ଚିକେନ୍ ଆଇଟମ୍ ବେଶୀ ଭଲ ଲାଗେ।
ତ ସୁରଜ, ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ଦର୍ଶକ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ମୁଁ କହିବି କି ଓଡ଼ିଆ ମୁଭି ଦେଖନ୍ତୁ, କାରଣ ମୁଭି ଦେଖିଲେ ହିଁ ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ମୁଁ ଚାହୁଁଛି କି ଯେମିତି ଆମର ବଲିଉଡ଼ ଯେଉଁ ଲେବୁଲ୍ ଅଛି, ଓଡ଼ିଆ ବି ସେଇ ଲେବୁଲ୍କୁ ଯାଉ, ଓଲିଉଡ଼ ସେଇ ଲେବୁଲ୍କୁ ଯାଉ। ଯଦି ଅଡ଼ିଏନ୍ସ ମୁଭି ଦେଖିବେ, ତାହେଲେ ପ୍ରଡ୍ୟୁସର ମାନେ ବଜେଟ୍ ଖର୍ଚ୍ଚ କରିବେ। ବଜେଟ୍ ଖର୍ଚ୍ଚ ହେଲେ ଭଲ ମୁଭିଟେ ତିଆରି ହେବ। ତ ନିହାତି କହିବି କି ଆପଣମାନେ ପ୍ଲିଜ୍ ଓଡ଼ିଆ ମୁଭି ଦେଖନ୍ତୁ।
ତ ସୁରଜ, ଆପଣଙ୍କର ଅଭିନୟକୁ ଛାଡ଼ିକି ଆଉ କିଛି ଡ୍ରିମ୍ ରହିଛି? ଯଦି ଆପଣ ଅଭିନୟ ପ୍ରଫେସନକୁ ନ ଆସିଥାନ୍ତେ, ଆକ୍ଟିଂ ନ କରିଥାନ୍ତେ, ତାହେଲେ ଆଉ କ'ଣ କରିବା ପାଇଁ ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ। ଡ୍ୟାନ୍ସ ଛୋଟବେଳୁ କରିବା ପାଇଁ ଭଲ ଲାଗେ, କିନ୍ତୁ ବିଜନେସ୍ ତ ନିହାତି କରିବାକୁ ପଡ଼ିବ, କାରଣ ଆମ ଲାଇନ୍ରୁ ବଞ୍ଚିବାଟା ବହୁତ କଷ୍ଟକର ପାଠ। କିନ୍ତୁ ଲାଇନ୍ରେ ହିଁ ରହିବି, ଲାଇନ୍ରେ ରହିକି ଯାହା କରିବା କଥା କରି, ବଟ୍ ଲାଇନ୍ରେ ହିଁ ରହିବି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଏଇ ଫିଲ୍ମଟି ବହୁତ ହିଟ୍ ହେଉ, ସୁପର ହିଟ୍ ହେଉ।
Thank you so much.
ଏ ତ ଥିଲେ ସୁରଜ, ଯିଏକି ଆମ ସହିତ ଆଜି କଥା ହେଉଥିଲେ। କ୍ରିଷ୍ଣା ଗୋବିନ୍ଦା ଫିଲ୍ମର ହିରୋ ସୁରଜ ଥିଲେ। ତ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଏପିସୋଡରେ ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମୁଁ ଯେ ପକ୍ଷୀଟିଏ ଥିଲି ଦିନେ ବାରା, ନୀଳ ଆକାଶରେ ଥିଲି ନିଆରା, ମତେ ଡାକିଲୁ ତୁ ଆରେ, ଏବେ କହୁଛୁ କାହିଁ ଯାରେ। ମତେ ଡାକିଲୁ ତୁ ଆରେ, ଏବେ କହୁଛୁ କାହିଁ ଯାରେ। ସପନର ପଥେ ପଥେ।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।